अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ମା, ଆଲିଆ ପାଦରେ ଅଳତା ଲଗେଇଦେ, କେତେ କାମ ବାକି ରହିଲାଣି।
ମାଇଁ।
ଇଏ ଆପଣ କ'ଣ କରୁଛନ୍ତି? କିଏ ଆପଣ?
ତୋତେ ଟିକେ ଲାଜ ଲାଗୁନି? ଯିଏ ତୋତେ ଆଶ୍ରୟ ଦେଇଛନ୍ତି, ଚାକିରି ଦେଇଛନ୍ତି, ତାଙ୍କରି ଘରେ ରହି ତାଙ୍କରି ବର୍ବାଦୀ କାମନା କରୁଛୁ? ତୋର ଏଇ ଅଲକ୍ଷଣୀ ଚେହେରାକୁ ଦେଖେଇ ତାଙ୍କରି ଖୁସିରେ ନିଆଁ ଲଗାଇବାକୁ ବାହାରିଛୁ ତୁ?
ଆଗେ ମୋ ମାମାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ କିଏ ଆପଣ? ପୁଣି ଖୁସିଙ୍କୁ ଆପଣ ଅଲକ୍ଷଣୀ ବୋଲି କହୁଛନ୍ତି କାହିଁକି?
ମତେ ଆପଣମାନେ କ୍ଷମା କରିବେ, ମୁଁ ହେଉଛି ଏଇ ଅଶୁଭ କନ୍ୟାର ମାଇଁ।
ଅଶୁଭ କନ୍ୟା?
ହଁ। ଆପଣଙ୍କ ଘରର ସୁଖ ଶାନ୍ତିରେ ଯେମିତି ୟାର ଅଶୁଭ ନଜର ନ ଲାଗୁ, ସେଇଥିପାଇଁ ଖବର ପାଇବା ମାତ୍ରେ ଏଠିକି ଧାଇଁ ଆସିଛି।
ଇଏ ଆପଣ କ'ଣ କହୁଛନ୍ତି? ମୋ ପୁଅର ବାହାଘର ହବାକୁ ଯାଉଛି, ମୋ ବୋହୂ ପାଦରେ ଖୁସି ଅଳତା ଲଗେଇ ଦେବାକୁ ଯାଉଛି, ଏଥିରେ ତାର ଅଶୁଭ ନଜର କ'ଣ ଲାଗିଲା?
ମ୍ୟାଡାମ, ଅଳତା ଲଗେଇବାରେ କୌଣସି ଅଶୁଭ ନଜର ଲାଗେନି, କିନ୍ତୁ ଗୋଟେ ବିଧବା ନୂଆ କରି ବାହା ହେବାକୁ ଯାଉଥିବା କନ୍ୟା ପାଦରେ ଅଳତା ଲଗେଇଦେଲେ ସେଇଟା ହିଁ ଅଶୁଭ ହେଇଥାଏ। ଆଉ ସେଇ ଭୁଲ ଏ ଖୁସି ଜାଣି ଶୁଣି କରୁଛି।
କ'ଣ କହିଲେ ଆପଣ? କ'ଣ କହିଲେ? ଖୁସି ବିଧବା?
ହଁ। ୟାର ପତି ବିୟୋଗ ହେଇସାରିଛି, ଆଉ ବାହାଘରର ଚତୁର୍ଥୀ ରାତିରେ ଇଏ ତା ପତିକୁ ଖାଇଛି। ପତି ବିୟୋଗ ହେଇସାରିଥିବା ଯେକୌଣସି ନାରୀ ବାହାଘର ଭଳି ଶୁଭ କାର୍ଯ୍ୟରେ ରହିଲେ ସେଇଠି ଅଶୁଭ ହେଇଥାଏ। ଏ କଥା କ'ଣ ଆପଣମାନଙ୍କୁ କହିବାକୁ ପଡ଼ିବ?
ସତ କହ ଖୁସି, ତୋ ମାଇଁ ଯାହା କହୁଛନ୍ତି ସେ ସବୁ ସତ? ତୋର କ'ଣ ପତି ବିୟୋଗ ହେଇସାରିଛି?
ତୁ ଆମକୁ ଏତେ ବଡ଼ କଥା କାହିଁକି ଲୁଚେଇଥିଲୁ ଖୁସି? ତୋ ପତି ବିୟୋଗ ହେଇସାରିଥିଲା ବେଳେ ତୁ ମୋ ପୁଅ ବାହାଘରରେ ସାମିଲ ହେବା ପାଇଁ ସାହସ କଲୁ କେମିତି?
ହେ ଭଗବାନ, ନାନୀ, ଆ ଭିତରେ ଏତେ କଥା ହେଇସାରିଛି। ମୁଁ ଶୁଣିଛି ପତି
ବିୟୋଗ ହେଇଥିବା ନାରୀମାନେ ଯଦି ଶୁଭ କାମ, ମାନେ ବାହାଘର ଭଳି ଶୁଭ କାମରେ ସେମାନେ ଯୋଗ ଦିଅନ୍ତି, ତାହେଲେ ବରର ଅମଙ୍ଗଳ ହୁଏ, ବରର ଜୀବନ।
ଆପଣ ତାଙ୍କୁ ଅଟକାଇ ଦେଲେ କଣ ପାଇଁ? ସେ ତ ଠିକ କଥା କହୁଥିଲେ। ଏଭଳି କାର୍ଯ୍ୟରେ ଅଶୁଭ ନାରୀର ନଜର ପ୍ରଥମେ ବର ଉପରେ ପଡ଼ିଥାଏ, ଆଉ ସେଥିପାଇଁ ଦରକାର ପଡ଼ିଲେ ବରର ଅକାଳ ବିୟୋଗ ମଧ୍ୟ ହେଇଥାଏ।
ତୁ ଯଦି ଏସବୁ କଥା ଜାଣିଥିଲୁ, ତାହେଲେ ତୁ ମନା କରିପାରିଲୁନି କାହିଁକି? ଆଲିଆ ପାଦରେ ଅଳତା ଲଗେଇ ଦେବାକୁ ଯାଉଥିଲୁ କାହିଁକି? କାହିଁକି ଏ ବାହାଘର ଭଳି ଶୁଭ କାର୍ଯ୍ୟରେ ସାମିଲ ହଉଥିଲୁ ତୁ?
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦୟାକରି ଚୁପ୍ ରୁହନ୍ତୁ। ମୋର ପତି ବିୟୋଗ ହେଇନି କି ମୁଁ ଅଶୁଭ ବି ନୁହେଁ। ମୋ ସ୍ୱାମୀ ମରିନାହାନ୍ତି, ବଞ୍ଚିଛନ୍ତି ସେ।
ଏ, ଚୁପ୍ କର। ଏତେ ଲୋକଙ୍କ ଆଗରେ ତୋର ମିଛ କହିବା କିଛି ଦରକାର ନାହିଁ। ତୋ ସ୍ୱାମୀ କେବେଠୁ ମରିସାରିଛି। ଆରେ, ତୋ ନିଜ ଜୀବନର ତ ସବୁ ସୁଖ ଶାନ୍ତି ନଷ୍ଟ ହେଇସାରିଛି, ତୁ ଅନ୍ୟ ଜୀବନର ସୁଖ ଶାନ୍ତି କାହିଁକି ନଷ୍ଟ କରିବାକୁ ଚାହୁଁଛୁ? ଯୋଉମାନେ ତତେ ଏତେ ସମ୍ମାନ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତୁ ସେଇମାନଙ୍କ ଖୁସିରେ ନିଆଁ ଲଗାଇବାକୁ ବସିଛୁ।
ଆଣ୍ଟି।
ତୁ ଚୁପ୍ ରହ ଖୁସି। ତତେ ମୁଁ ଏ ଘରେ ମୋ ଝିଅ ଭଳି ରଖିଥିଲି, କିନ୍ତୁ ତୁ ଆମକୁ ଏତେ ବଡ଼ ଧୋକା ଦବୁ ମୁଁ କେବେ ଭାବି ନଥିଲି।
ଖୁସି, ତମ ଉପରେ ଆମେ ସମସ୍ତେ କେତେ ବିଶ୍ୱାସ କରିଥିଲୁ, କିନ୍ତୁ ତମେ ଆମ ସମସ୍ତଙ୍କ ଆଗରେ ଏତେ ବଡ଼ କଥା ଲୁଚେଇକି ଜମା ବି ଠିକ୍ କଲନି।
ତୁ ଆମ ବିଶ୍ୱାସ ଆଉ ଭରସାର ଭୁଲ ଫାଇଦା ଉଠେଇଛୁ ଖୁସି। ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ବାହାର ଏ ଘରୁ, ବାହାର। ବାହାର ମୋ ଘରୁ।
ମାମା, ଇଏ କ'ଣ କରୁଛ ତମେ? ଏମିତି ପଶୁଙ୍କ ଭଳି ଧକ୍କା ଦେଇ ଖୁସିଙ୍କୁ ଏଇ ଘରୁ ବାହାର କରିଦଉଛ।
ଫେଣି ବଞ୍ଚିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।